ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିବ ୨,୭୫,୦୦୦ ଟଙ୍କା। ତୁରନ୍ତ ଆକାଉଣ୍ଟକୁ ଆସିବ ଟଙ୍କା। ଜାଣନ୍ତୁ କେମିତି କରିବେ ଆବେଦନ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗରିବ ଓ ପଛୁଆ ବର୍ଗ ଲୋକମାନଙ୍କୁ ଗୋଟିଏ ଘର ଯୋଗାଇ ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 2014ରେ ମୋଦି ସରକାର ଆସିବା ପରେ 2015 ଜୁନ୍ ମାସରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ଗ୍ରାମାଞ୍ଚଳ ସହିତ ସହରାଞ୍ଚଳରେ ରହୁଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ଆବାସ ଯୋଗାଇ ଦେଉଛନ୍ତି ସରକାର। ଏହି ଯୋଜନାର କେନ୍ଦ୍ର ସରକାର ହିତାଧିକାରୀମାନଙ୍କୁ ୨,୨୫,୦୦୦ ଟଙ୍କା ଯୋଗାଇ ଦେଉଛନ୍ତି। ଏ ଘଟଣାରେ ରାଜ୍ୟ ସରକାର ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ୫୦,୦୦୦ ଟଙ୍କା ଯୋଗାଇ ଦେବେ। ଏହି ଯୋଜନାରେ ଲାଭ ଉଠାଇବାକୁ ଚାହୁଁଥିଲେ ହିତାଧିକାରୀମାନଙ୍କୁ ତୁରନ୍ତ ଆବେଦନ କରିବାକୁ ହେବ। ଏହି ଯୋଜନାରେ କେଉଁମାନେ ଲାଭ ଉଠାଇ ପାରିବେ ଏବଂ କିଭଳି ଟଙ୍କା ଉଠାଇ ପାରିବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏହି ଯୋଜନା ଘର ତିଆରି ପାଇଁ ଗ୍ରାମାଞ୍ଚଳରେ 30 ମିଟର ଏବଂ ସହରାଞ୍ଚଳରେ 15 ମିଟର ପାଇଁ ଅଧିକ ଟଙ୍କା ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ଲାଭ ଉଠାଇବାକୁ ହେଲେ ପରିବାରର ବାର୍ଷିକ ଆୟ ୩ ଲକ୍ଷରୁ ଅଧିକ ହୋଇନଥିବା ଦରକାର। ଏହି ଯୋଜନାର ବର୍ତ୍ତମାନ ସୁଦ୍ଧା ୧ କୋଟିରୁ ଅଧିକ ହିତାଧିକାରୀ ସୁବିଧା ପାଇପାରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଭ ଉଠାଇବାକୁ ହେଲେ ହିତାଧିକାରୀମାନଙ୍କୁ pmay.gov.in website visit କରିବାକୁ ହେବ ଏବଂ PMAY ଲିଙ୍କରେ କ୍ଲିକ୍ କରି ସମସ୍ତ ଆବଶ୍ୟକ ଡକ୍ୟୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ଯଦି ଏଥିରେ ଆପଣଙ୍କ ଯୋଗ୍ୟ ହୋଇନଥିବେ, ତେବେ ଆପଣଙ୍କ ଆବେଦନ ପ୍ରକ୍ରିୟା ଆଗକୁ ବଢ଼ିବ ନାହିଁ। ଆପଣ ଯଦି ଯୋଗ୍ୟ ହୋଇଥିବେ, ତାହେଲେ ନାମ ଏବଂ ଆଧାର କାର୍ଡ଼ ଦେଇ ଦାଖଲ କରିବାକୁ ହେବ ଏବଂ ଏହାପରେ ହିତାଧିକାରୀମାନଙ୍କୁ ଏକ OTP ଆସିବ। ଏହି OTP ଦାଖଲ କରିବା ପରେ ଆବେଦନ ପ୍ରକ୍ରିୟା ଶେଷ ହୋଇପାରିବ। ଏବଂ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଭ ଉଠାଇବାକୁ ହେଲେ କେତେକ ଦସ୍ତାବିଜ ଆବଶ୍ୟକତା ହୋଇଥାଏ। ତା ସହିତ ହିତାଧିକାରୀମାନଙ୍କର ଆଧାର ନମ୍ବର ସହ ପରିବାର ବର୍ଗଙ୍କ ଆଧାର ବିବରଣୀ ଦାଖଲ କରିବାକୁ ପଡ଼ିବ। ଏହା ସହିତ ଆକ୍ଟିଭ୍ ବ୍ୟାଙ୍କ ପାସବୁକ୍ ସହ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକତା ପଡ଼ୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ସ୍ଥାନରେ ଆପଣ ଘର କରିବେ ତାହାର ପଟ୍ଟା ଜେରକ୍ସ ଦାଖଲ କରିବାକୁ ହେବ। ଆବେଦନର କିଛି ଦିନ ପରେ କେନ୍ଦ୍ର ସରକାରଙ୍କ ଆବାସ ଯୋଜନାରେ ଆପଣ ଲାଭ ଉଠାଇ ପାରିବେ। ଯଦି ଭିଡ଼ିଓଟି ଲାଭଦାୟକ ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।